ହ୍ୟାଲୋ ଆସ୍ପିରାଣ୍ଟସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଯେନ୍ କୋଶ୍ଚିନ୍ଟା ଆପଣମାନଙ୍କର ଆସିଥିଲା, କମ୍ପ୍ୟୁଟରର କୋଶ୍ଚିନ୍ଟା, ତା ଆମେ ଡିସ୍କସନ୍ କର୍ମା। ଆଜି ଆପଣମାନେ ଏଟାକୁ ମକ୍ ଟେଷ୍ଟ ହିସାବରେ ଦେବେ। 1025ଟା କୋଶ୍ଚିନ୍ ଆସିଥିଲା, ଯେନ୍ଟାକି 42ଟା ସେଟ୍ରେ ନେକେ ପ୍ରତି ସେଟ୍ରେ 25ଟା କୋଶ୍ଚିନ୍, ତ 1050ଟା ଆପଣମାନଙ୍କର କୋଶ୍ଚିନ୍ଟା ଆସିଥିଲା କମ୍ପ୍ୟୁଟରର। ତ ଏଇ ସବୁ କୋଶ୍ଚିନ୍ଟା ଆମେ ଡିସ୍କସନ୍ କର୍ମା ଗୋଟେ ଗୋଟେ ପାର୍ଟରେ। ଆମେ 30 30ଟା ଲେଖାଏ ନେକେ ଗୋଟେ ଭିଡ଼ିଓରେ ଡିସ୍କସନ୍ କର୍ମା। ଦେଖ, କମ୍ପ୍ୟୁଟର ଆପଣମାନଙ୍କର ନେକେ ଇ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ଟା ଫର୍ମ ହେବା, ତ ୟା ବାହାରୁ ଆପଣମାନଙ୍କର କୌଣସି ନେକେ କୋଶ୍ଚିନ୍ଟା ଆପଣମାନଙ୍କର ଫର୍ମ ନାଇଁ ହୁଏ। ତ ଆପଣମାନେ ଆଜ ଏଟାକେ ମକ୍ ଟେଷ୍ଟ ହିସାବରେ ଆପଣମାନେ ଦିଅନ୍, ତାକି ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ଟା ନେକେ ଆପଣମାନେ ଗୋଟେ ବି ନେକେ ଏଥିରୁ ନେକେ ଭୁଲ ଏକା ନାଇଁ ହୁଏ, ଫୁଲ୍ ସ୍କୋର ଆପଣମାନେ କରିପାରିବେ। ତ ନେକ୍ସଟ ଜାଣିଥିବେ ଆପଣଙ୍କର CGL ଏକ୍ଜାମଟା ଅଛି 23 ଜୁନରେ, ଆଉ OPRB next SI ଏକ୍ଜାମଟା ହେବା, ଆଉ ଆପଣମାନଙ୍କ OSPRB ଏକ୍ଜାମଟା ଅଛି, RI ଅମିନ ଏକ୍ଜାମଟା ଅଛି। ତ କମ୍ପ୍ୟୁଟରକେ ଆପଣମାନେ ନେକେ ଫୁଲ୍ ଫୁଲ୍ ସ୍କୋର ରଖବାକେ ଟ୍ରାଏ କରନ୍। ଏଥିରୁ ନେକେ ସିଙ୍ଗଲ ନମ୍ବର ଅଫ୍ କୋଶ୍ଚିନ୍ ଆପଣମାନଙ୍କର ନେକେ ଭୁଲ ଏକା ନାଇଁ ହୁଏ, ଯଦି ଆପଣମାନେ ନେକେ ଭଲସେ ନେକେ କମ୍ପ୍ୟୁଟରଟାକେ ନେକେ ଟାଇମ୍ ଦେବେ ଆଉ ପଢ଼ବେ। ୟା ନାଇଁ ଭାବତ କି ଆପଣମାନଙ୍କର କମ୍ପ୍ୟୁଟରରେ ନେକେ ପ୍ରିଲିମିନାରୀ ନେକେ RI ଅମିନରେ ନେକେ ନେଇନା, ତ ଆପଣମାନେ ନେକେ ତାହା ଭାବୁଛେ ତାହେଲେ ଗଲତ ହେ। ଯଦି ଆପଣମାନେ ଏବେଠୁ କମ୍ପ୍ୟୁଟରକେ ନେକେ ଟଚ୍ ଛାଡ଼ିଦେବେ, ତାହେଲେ ଆପଣଙ୍କର ମେନ୍ସ ଏକ୍ଜାମରେ ନେକେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବା। ତ ଚାଲ ନେକେ ଭିଡ଼ିଓକୁ ଷ୍ଟାର୍ଟ କର୍ମା। ପହିଲା କ୍ୱେଶ୍ଚିନ୍ ହେଲା ଆପଣମାନଙ୍କର, the mouse was invented. Mouse କିଏ ଇନଭେଣ୍ଟ କରିଥିଲେ? ଇନ ଆପଣମାନଙ୍କ ଲାଗି ମୁଁ କେବଳ ନେକେ ଆନ୍ସରଟାକେ ଡିସ୍କସନ୍ କରିବି, ତାକି ଆପଣମାନଙ୍କ ଟାଇମ୍ଟା ବଚବା। ଆଉ ଇନ ଆପଣମାନେ ଜାଣିଥିବେ, ଏଇଟା ନେକେ LSIରେ ଆସିଥିଲା କ୍ୱେଶ୍ଚିନ୍ଟା, ତ ସେଥିପାଇଁ ନେକେ କେବଳ ଆନ୍ସରଟାକେ ଡିସ୍କସନ୍ କରବା, ତାକି ଆପଣମାନଙ୍କ ଟାଇମ୍ଟା ବଚବା। ଆଉ ଇନ ଆପଣମାନଙ୍କ ଲାଗି ଆନ୍ସରଟା ରଖିଦିଛେ। ଯେତେବେଳେ ଆପଣମାନଙ୍କୁ PDFଟା ଦେବି ନେକେ, ଆପଣମାନେ ଇନ୍ତା ଏକା PDF ପାଇବା, ତ ପଢ଼ବା ଲାଗି ଆପଣମାନଙ୍କର ସୁବିଧା ହେବା। ତ ରାଇଟ୍ ଆନ୍ସର ହେଇଯିବା ନେକେ ଡଗଲସ୍ ଏଙ୍ଗଲବାର୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the language email, what does the BCC means? ଇମେଲରେ BCC means କାଣା? BCCର ଆପଣମାନଙ୍କୁ ଫୁଲ୍ ଫର୍ମଟା ପଚାରୁଛେ। BCC means ଆପଣମାନେ ଜାଣିଥିବେ blind carbon copy. Option A ହେଇଯିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା, what does the major role of the proxy servers in the internet environment? ତ ଇଣ୍ଟରନେଟ୍ରେ ନେକେ ପ୍ରକ୍ସି ସର୍ଭର ନେକେ ମେନ୍ ରୋଲ୍ କାଣା ରହୁସି? ତ ଇନ ଅପସନ୍ C ହେଇଯିବା right answer, the provide secure and mail communications. ଆପଣଙ୍କର ନେକେ ଇମେଲରେ ନେକେ ପ୍ରୋଭାଇଡ୍ କରୁଛି ସିକ୍ୟୁର ମେଲ୍ କମ୍ୟୁନିକେସନ୍ କରିବା ଲାଗି। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the default alignment for the text paragraph in the Word document? Word document ଆପଣମାନଙ୍କର ନେକେ ଟେକ୍ସଟ ଆଲାଇନମେଣ୍ଟ କାଣା ରହୁଛି? ଲେଫ୍ଟ ଆଲାଇନମେଣ୍ଟ ନା ଡିଷ୍ଟ୍ରିବ୍ୟୁଟେଡ୍ ସେଣ୍ଟର ନା ରାଇଟ୍ ଆଲାଇନମେଣ୍ଟ? ତ ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର, ଯେନ୍ଟାକି ନେକେ ଆପଣମାନଙ୍କର ନେକେ ଡିଫଲ୍ଟରେ ଆପଣମାନଙ୍କର ଲେଫ୍ଟ ଆଲାଇନମେଣ୍ଟ ରହୁଛି। ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ହେଲା ନେକେ, what is the full form of DRM? DRM ର ଫୁଲ୍ ଫର୍ମ କାଣା? DRM ର ଫୁଲ୍ ଫର୍ମ ହେଲା ନେକେ dynamic random access memory. Option B ହେଇଯିବା right answer, sorry, dynamic random access memory, ଯେନ୍ଟାକି ଅପସନ୍ D ହେଇଯିବା ରାଇଟ୍ ଆନ୍ସର। ମୁଁ ବି କହିଥିଲି। ନେକ୍ସଟ କ୍ୱେଶ୍ଚନ୍ ହେଲା, object the slide that is the hold text are called. ଯେନ୍ ଅବଜେକ୍ଟଟା ମୁଇଁ ଆପଣମାନଙ୍କୁ ଦେଖିଛେ ସ୍ଲାଇଡ୍ରେ ନେକେ, ଆପଣମାନଙ୍କର ସ୍ଲାଇଡ୍ ଏନ୍ତା ପ୍ରକାର ଅଛି, ଯେନ୍ ଅବଜେକ୍ଟଟାକେ ନେକେ ହୋଲ୍ଡ କରି କରି ରଖ୍ସି ଯେନ୍ ଟେକ୍ସଟଟା, ସେଟା କାଣା କୁହାଯାଏସି? ସେଟା କୁହାଯାଏସି ପ୍ଲେସ୍ ହୋଲ୍ଡର। ଅପସନ୍ ବି ହେଇଯିବା ରାଇଟ୍ ଆନ୍ସର, ଯେନ୍ଟାକି ଅପସନ୍ ବି ପ୍ଲେସ୍ ହୋଲ୍ଡର। ଯେନ୍ ଆପଣମାନଙ୍କର ସ୍ଲାଇଡ୍ଟା ଅଛି, ସେଥିରେ ନେକେ ଆପଣମାନଙ୍କର ସ୍ଲାଇଡ୍ ଟେକ୍ସଟ, ଏନ ଆପଣମାନଙ୍କର ସ୍ଲାଇଡ୍ ଅଛି, ଆଉ ଏନ ଆପଣଙ୍କ ଟେକ୍ସଟଟାକେ ହୋଲ୍ଡ କରି କରି ସେଟା କୁହାଯାଏସି ନେକେ ପ୍ଲେସ୍ ହୋଲ୍ଡର। ନେକ୍ସଟ କ୍ୱେଶ୍ଚନ୍ ହେଲା, full form of ALU. ALU ର ଫୁଲ୍ ଫର୍ମ କାଣା? Arithmetic logical unit. Option C ହେଇଯିବା right answer, arithmetic logical unit. Next question ହେଲା, what is the purpose of the IP address in internet? ଇଣ୍ଟରନେଟ୍ରେ IP ଆଡ୍ରେସ୍ର ଗୋଟେ ନେକେ କାମ କାଣା ଆଉ ନେକେ ସେ ନେକେ କାଣା କାମ କରସି? ଏଥିରେ ଆପଣ କାଣା କରିପାରିବେ? Identify the device of internet. ଇଣ୍ଟରନେଟ୍ର ଯେନ୍ ଆଇଡେଣ୍ଟିଫାଇ, ଆପଣମାନେ ଯେନ୍ ବି ନେକେ ଡିଭାଇସ୍ଟେ ୟୁଜ୍ କରୁଛ, ସେଥିରେ ଆଇଡେଣ୍ଟିଫାଇ ଯେନ୍ ଏବେ ଆପଣମାନେ ଯେନ୍ ମୋବାଇଲଟା ବି ୟୁଜ୍ କରୁଛ, ସେଥିରେ ବି ନେକେ ଯେନ୍ ଇଣ୍ଟରନେଟ୍ ଆପଣ ଚଲାବେ, ଆପଣ କେନ୍ ମୋବାଇଲରୁ ଚଲଉଛ, କେନ୍ ଚଲାବେ, ସବୁ କିଛି ଆପଣ ନେକେ IP address ନେକେ ଜଣା ହେଇପାରୁଛି। ତ ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର, ଯେନ୍ଟାକି ଆଇଡେଣ୍ଟିଫାଇ ଡିଭାଇସ୍ ଅଫ୍ ଇଣ୍ଟରନେଟ୍। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ ନାଇଁ କରବାର, ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Microsoft Access is a system of. Microsoft Access ଗୋଟେ କାଣା? ଜାଣିଥିବେ ମାଇକ୍ରୋସଫ୍ଟ ୱାର୍ଡ ଅଛି, ଯେନ୍ଟାକି ନାଇକେ ୱାର୍ଡ ଡକୁମେଣ୍ଟ, ଲେକିନ୍ ଆକ୍ସେସ୍ ହେଲା ଗୋଟେ ନାଇକେ DBMS, ଯେନ୍ଟାକି ନାଇକେ database management systems. Options C ହେଇଯିବା right answer, DBMS. Next question ହେଲା, which among the following number is the binary number? ତ ଇମାନଙ୍କର ଭିତରୁ ବାଇନାରୀ ନମ୍ବର କେନ୍ଟା?
ବାଇନାରୀ ନମ୍ବର ଆପଣମାନେ ଜାଣିଥିବେ, ଯେନ୍ଟାକି 0ରୁ ଷ୍ଟାର୍ଟ ହେସି। ତ ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର୍। ବାଇନାରୀ ନମ୍ବର କେବଳ ନେକେ 0ରୁ ନେକେ ଆରମ୍ଭ, 0ରୁ ଆରମ୍ଭ ହେସି, 0 1, ପହଲା ନେକେ 0 ହିଁ ଆପଣମାନଙ୍କର ରହେସି। ନେକ୍ସଟ କ୍ୱେଶ୍ଚିନ୍ ହେଲା, what are the different process state in the operating system? Operating ସିଷ୍ଟମରେ ନେକେ ଆପଣମାନଙ୍କର ଡିଫରେଣ୍ଟ କାଣା ଦେଖାଯାଏସି, ଯେନ୍ଟାକି ଦ ରାଇଟ୍ ଆନ୍ସର୍ ହେଇଯିବା ନାକି option C, the new, ready, running, waiting and terminated. Option C ହେଇଯିବା right answer. What is the protocol is the most typically used of the receive email from the server of the client device? ଏମାନଙ୍କର ଭିତରୁ ନେକେ କେନ୍ଟା ଗୋଟେ ନେକେ ଇମେଲ୍ ସର୍ଭରର ଗୋଟେ ନେକେ କ୍ଲାଏଣ୍ଟ ନେସେ, ଯେନ୍ଟାକି ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, POP3। ଏଟା ଗୋଟେ ନେକେ ଇମେଲ୍ ସର୍ଭରର ଗୋଟେ ନେକେ କ୍ଲାଏଣ୍ଟ ନେସେ। ଆଉ ସବୁ ନେକେ ଇମେଲ୍ ସର୍ଭରର ଗୋଟେ ଗୋଟେ ନେକେ ଡିଭାଇସ୍ କ୍ଲାଏଣ୍ଟ, ଯେନ୍ଟାକି HTTP, Hyper Text Transfer Protocol, FTP, File Transfer Protocol, STP ଯେନ୍ ସିମ୍ପଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ସ। ଲେକିନ୍ ପପ୍ ଗୋଟେ ଆପଣମାନଙ୍କର ଗୋଟେ ଇମେଲ୍ ସର୍ଭରର ଗୋଟେ କ୍ଲାଏଣ୍ଟ ଡିଭାଇସ୍ ନେସି। Next question, what kind of the network does the Bluetooth represent? Bluetooth ଗୋଟେ ନେକେ କେନ୍ ପ୍ରକାର ନେକେ ଡିଭାଇସ୍ ନେଟୱାର୍କ ହିସାବେ କାମ କରସି? ତ ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି WPN। Next question ହେଲା ନେକେ, what kind of the network does Bluetooth represent? Bluetooth ନେକେ କେନ୍ ପ୍ରକାର ଗୋଟେ ନେଟୱାର୍କ? ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି WPN, wireless personal area networks. Option A ହେଇଯିବା ରାଇଟ୍ ଆନ୍ସର୍, ବ୍ଲୁଟୁଥ୍ ଗୋଟେ ନେକେ WPN network. Which among the following functions allow to the user to see how the final printed the materials will appearance? ଯେନ୍ ଆମେ ନେକେ ପ୍ରିଣ୍ଟ ଆଉଟ୍ ବାହାର କରିବା ପୂର୍ବରୁ ଆମେ ଯେନ୍ଟା ଭ୍ୟୁକେ ଦେଖସୁଁ, ସେଟା କାଣା କୁହାଯାଏସି? ସେଟା କୁହାଯାଏସି ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ଆଉଟ୍ ନିକଲା ପୂର୍ବରୁ ଆମେ ଯେନ୍ ଭ୍ୟୁ ଦେଖସୁଁ, ସେଟାକେ ନେକେ ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏସି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which does the internet communication protocols use for the sending receive email? Email ଯେନ୍ଟା ଆମେ ସେଣ୍ଡ କରସୁଁ, ସେଟା ରିସିଭ୍ ହେସି, ସେଟା କାଣା କୁହାଯାଏସି? ଅପସନ୍ ଡି ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ Simple Mail Transfer Protocol, SMTP, Simple Mail Transfer Protocol. ୟାର ବି ନେକେ ଆପଣମାନଙ୍କର ସର୍ଟକଟ୍ର ନେକେ ଫୁଲ୍ ଫର୍ମଟା ଆସି, ତ ଫୁଲ୍ ଫର୍ମ ଆପଣମାନେ ଲେଖି ନିଅନ୍ ଯଦି ନାଇଁ ଜାନବା, Simple Mail Transfer Protocols. Next question ହେଲା, the first part of the IP address is used as? ତ IP address ନେକେ ପହଲା ପାର୍ଟଟା କେନ୍ଟା ରହସି? IP address ପହଲା ପାର୍ଟଟା ନେକେ କେନ୍ଟା ରହସି? ନେଟୱାର୍କ ଆଡ୍ରେସ୍ ନା ୟୁନିକାଷ୍ଟ ଆଡ୍ରେସ୍, ବ୍ରଡକାଷ୍ଟ ନା ହୋଷ୍ଟକାଷ୍ଟ? ତ ଅପସନ୍ସ ଏ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ନେଟୱାର୍କ ଆଡ୍ରେସ୍, ପହଲା ପାର୍ଟଟା ନେଟୱାର୍କ ଆଡ୍ରେସ୍ କୁହାଯାଏସି, ଯେନ୍ଟାକି IP ଆଡ୍ରେସ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମେଲ୍କେ ସେଣ୍ଡ କରୁଛ, ତାର ନେକେ ବ୍ୟାକ୍ କରିଦେଉଛ, ତାହେଲେ ନେକେ ସେ ଡ୍ରାଫ୍ଟକେ ପଲେଇ ଯାଏସି, ଆର୍ ସେଟାକେ ଅନସେଣ୍ଡ ମେଲ୍ ବି କୁହାଯାଏସି। ଦେଖିପାରୁଥିବେ ଆପଣ, ବହୁତ ସାରା କ୍ୱେଶ୍ଚିନ୍ ନେକେ ଇମେଲରୁ ଆପଣମାନଙ୍କର ଆସିଛେ, ଇଣ୍ଟରନେଟ୍ରୁ। ତ ଆପଣମାନେ ଜ୍ୟାଦାତର ଫୋକସ୍ ନେକେ ଇଣ୍ଟରନେଟ୍ ଉପରେ କରିବେ, ଇଣ୍ଟରନେଟ୍ କ୍ୱେଶ୍ଚିନ୍ ଉପରେ, କାଏଁ କି ଇମେଲରୁ ନେକେ ବହୁତ ସାରା କ୍ୱେଶ୍ଚିନ୍ଟା ଦେଖବାକେ ମିଲୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in computer security, what does mean the phase of the encryption? ତ କମ୍ପ୍ୟୁଟର ସିକ୍ୟୁରିଟିରେ ଏନକ୍ରିପସନ୍ ମିନ୍ସ କାଣା? ତ ଏଟା ରାଇଟ୍ ଆନ୍ସର୍ ହେଇଯିବା ନାକି ଅପସନ୍ ବି, ଯେନ୍ଟାକି converting the data into the secure format. Option B ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ଏନକ୍ରିପସନ୍ ମିନ୍ସ ହେଲା ନାକି converting data into secure format. Next ହେଲା ନାକି କର୍ସର ଇଜ୍, କର୍ସର ଗୋଟେ ନାକି କେନ୍ ପ୍ରକାର ଡିଭାଇସ୍? ତ ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ନାକି ପଏଣ୍ଟିଂ ଡିଭାଇସ୍। କର୍ସର ହଉଛେ ଗୋଟେ ଆପଣଙ୍କ ପଏଣ୍ଟିଂ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, the context of the computer security, what does the phase of the virus? ତ ଭାଇରସ୍ ମିନ୍ସ କାଣା? କମ୍ପ୍ୟୁଟର ସିକ୍ୟୁରିଟି ଆପଣ ଭାଇରସ୍ର ନାଁ ଶୁଣିଥିବେ। ତ ଭାଇରସ୍ ବି କାଣା? ଏଇଟା ଗୋଟେ harmful program that can the replicated itself. Option D ହେଇଯିବା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the shortcut key to insert a current date? Current date ଆମେ ଯେତେବେଲେ ଇନସର୍ଟ କରବା ଲାଗି ନେକେ କେନ୍ ସର୍ଟକଟ୍ କିଟା ବ୍ୟବହାର କରସୁଁ? ତ ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି କଣ୍ଟ୍ରୋଲ ପ୍ଲସ୍ ନେକେ ସେମିକଲନ୍, ଯେନ୍ଟାକି କରେଣ୍ଟ ଡେଟ୍ ପାଇଁ ସର୍ଟକଟ୍ କିଟା ୟୁଜ୍ କରାଯାଏସି। Next question, operating system use iPhone. ଆଇଫୋନ୍ରେ ଯେନ୍ ଅପରେଟିଂ ସିଷ୍ଟମ୍ ୟୁଜ୍ କରାଯାଏସି, ସେଟା ଗୋଟେ କାଣା? ୱିଣ୍ଡୋଜ୍ ନା ସାଇମ୍ବିଆନ୍ ନା ଆଣ୍ଡ୍ରଏଡ଼୍? ତ ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, iOS ହିଁ ରାଇଟ୍ ଆନ୍ସର୍ ହେଇଯିବ, ଯେନ୍ଟାକି ଆପଣମାନଙ୍କର ଆଇଫୋନ୍ରେ ନେଇକି ଅପରେଟିଂ ସିଷ୍ଟମଟା ବ୍ୟବହାର କରାଯାଏସି। Next question, which layer in the OSI models help to the define the differentiate of the communication model like the simplified half duplex or full duplex between the two devices that is the exists on the network that data transmission function? ତ ଆପଣମାନଙ୍କର ଇନ ନେକେ ହାଫ୍ ଡୁପ୍ଲେକ୍ସ ଆର୍ ଫୁଲ୍ ଡୁପ୍ଲେକ୍ସ ଯେନ୍ ଡାଟା ଆପଣମାନଙ୍କର ନେକେ ଡାଟା ଟ୍ରାନ୍ସଫର୍ ହେସି ନା, ତ ସେଟାକେ ନେକେ କେନ୍ ଲେୟର୍ କୁହାଯାଏସି? ଅପସନ୍ସ C ହେଇଯିବା right answer, physical layer. Next question ହେଲା, if you want to the send a emails multiple people without the receiver seeing of the other recipient, which among the following the best approach? ତ ୟାର ମିନ୍ସ ହେଲା ନାକି ଯେତେବେଲେ ଆପଣମାନେ ଇମେଲରେ ଗୋଟେ ମେଲଟା ସେଣ୍ଡ କରୁଛ, ତ ମଲ୍ଟିପଲ୍ ଲୋକକେ ଆପଣମାନେ ସେଣ୍ଡ କରବେ, ତ ବହୁତ ସାରା ଲୋକ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ବା। ତ ଆପଣମାନେ ଯଦି ନେ ଦେଖାବାକେ ଚାହୁଁଛ ସେମାନକେ କି ଆପଣମାନେ କାକାକେ ସେ ମେଲଟା ସେଣ୍ଡ କରିଛନ୍, ତାହେଲେ ଆପଣମାନଙ୍କର ନେକେ କେନ୍ ପ୍ରକାର ସେଟାକେ ସେଣ୍ଡ କରିବେ କି ଆପଣମାନେ ଯେନ୍ ମେଲଟା ସେଣ୍ଡ କରିବେ ମଲ୍ଟିପଲ୍ ଲୋକକେ, ତାକେ ନେ ଜଣା ପଡ଼ବା ସେ ଲୋକ ଯେନ୍ ରିସିଭ୍ କରବା ଯେ କି ସେ ମେଲଟା ଆପଣ କାକାକେ ସେଣ୍ଡ କରିଛ। ତ ଅପସନ୍ସ ଏ ହେଇଯିବା right answer, included the other recipient ID and the blind carbon copies, ଯେନ୍ଟାକି ନେକେ BCC, blind carbon copy। ଏଇଟା ଆପଣମାନଙ୍କୁ ପହଲା ବି ଆସିଥିଲା, ଫୁଲ୍ ଫର୍ମଟା ପଚାରିଥିଲା, ଆର୍ ଏବେ ଆପଣମାନଙ୍କର ତାର କାମଟା ପଚାରିଛି। ତ ଅପସନ୍ ଏ ହେଇଯିବା right answer. Next question, which among the following shortcut keys use the search in a text in MS Word? MS Word PowerPoint ରେ ଆପଣମାନେ MS PowerPoint, MS Word PowerPoint ଆପଣମାନକେ ଗୋଟେ ସର୍ଚ୍ଚ କରବା ଲାଗି ଗୋଟେ ଟେକ୍ସଟ ନେକେ କାଣା ୟୁଜ୍ କରବେ? ଅପସନ୍ ଏ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି କଣ୍ଟ୍ରୋଲ ପ୍ଲସ୍ F ଯଦି ଆପଣ ମାରୁଛନ୍ ସର୍ଟକଟ୍ କି, ତ ଆପଣମାନେ ଟେକ୍ସଟ ସର୍ଚ୍ଚ କରବା ଲାଗି MS PowerPoint ରେ ଆପଣମାନଙ୍କର ଦେଖବାକେ ମିଳିଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which layer is the best suitable for the synchronizes error detection of the correction? ତ ଅପସନ୍ସ C ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି data link layer. What is the full form of ARPANET? ARPANET ର ଫୁଲ୍ ଫର୍ମ କାଣା? ପହଲା ନେଟୱାର୍କ ଯେନ୍ ଆସିଥିଲା ଆପଣମାନଙ୍କର, ପହଲା ନେଟୱାର୍କଟା ୟୁଜ୍ କରି, ସେଟା ହିଁ ଆପଣମାନଙ୍କର ଆର୍ପାନେଟ୍, ଯେନ୍ଟାକି ଫାର୍ଷ୍ଟ ନେଟୱାର୍କ ହେଲା ନାଇକେ ଆର୍ପାନେଟ୍। ତ ଆର୍ପାନେଟ୍ର ଆପଣମାନଙ୍କର ନାଇକେ ଫୁଲ୍ ଫର୍ମଟା ପଚାରିଛେ, ତ ଅପସନ୍ ଏ ହେଇଯିବା right answer, Advance Research Project Agency Networks. Advance Research Project Agency Network ଆର୍ପାନେଟ୍ର full form. ଏଇଟା ପହଲା ନେଟୱାର୍କ ଯେନ୍ଟାକି ଆପଣମାନଙ୍କର ନାଇକେ ଆସିଥିଲା। Next question, which among the following represent the correct format of email? ଇମେଲର କେନ୍ଟା ଗୋଟେ କରେକ୍ଟ ଫର୍ମାଟ୍? ତ ଅପସନ୍ ଡି ହେଇଯିବା ରାଇଟ୍ ଆନ୍ସର୍। ପହଲା ଆପଣଙ୍କର ନାଁ ରହବା, ତାପରେ ନେଇକି ଆପଣମାନଙ୍କର ଏଟ୍ the rate, ତାପରେ ଆପଣମାନଙ୍କର ନାଁ ରହବା ଏ ଲଗେ ଆପଣମାନଙ୍କର, ତାପରେ ନାଇକେ ଡୋମେନ୍ ନେମ୍ଟା ରହବା, ଯେନ୍ଟାକି ଆପଣଙ୍କ ଇମେଲ୍, ଜିମେଲ୍ ଆଉ ଏନେ ଇନଫୋ ଲେଖା ହେଇଛେ, ତ ଡୋମେନ୍ ନେମ୍ଟା ଆପଣମାନଙ୍କର ରହବା। The speed of the printed measure in the PPM. What is the full form? PPM ର ଆପଣମାନଙ୍କର ଫୁଲ୍ ଫର୍ମଟା ପଚାରିତେ। PPM ର ଫୁଲ୍ ଫର୍ମ ହେଲା ନାକି ଆପଣମାନଙ୍କର ଅପସନ୍ ବି, ଯେନ୍ଟାକି print per minute. Option B ହେଇଯିବା right answer, print per minute ହେଲା ନାକି PPM ର full form. Proteus is the next fastest supercomputer in the world. Proteus ନାକେ କେନ୍ ଜେନେରେସନରେ ଆପଣମାନଙ୍କର ଆସିଥିଲା, ଯେନ୍ଟାକି ନାକି ଫାଷ୍ଟେଷ୍ଟ କମ୍ପ୍ୟୁଟର, ଯେନ୍ଟାକି ଇନ୍ the world, ୱାର୍ଲଡର ନାକି ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର, ସେଟା ନାକି ଫୋର୍ଥ ଜେନେରେସନରେ ଆସିଥିଲା। ତ ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର୍। ତ ଏଇ ଥିଲା ଆପଣମାନଙ୍କର ନାକି 30ଟା କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଆଉ 30ଟା କୋଶ୍ଚିନ୍ ଡିସ୍କସନ୍ କର୍ମା। ଯଦି ଆପଣମାନେ ଚାହୁଁଛ 50ଟା କୋଶ୍ଚିନ୍ ଡିସ୍କସନ୍ କର୍ମା, ତାହେଲେ ନାଇକେ ଆପଣମାନେ କମେଣ୍ଟ କରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ଯେକୌଣସି ନାଇକେ କୋଶ୍ଚିନ୍ଟା ମୁଇଁ ଗଲତ କହିଛେ, ତାହେଲେ ଆପଣମାନେ କମେଣ୍ଟ କରିଦେବେ, ତାକି ନାଇକେ ମୁଇଁ କରେକ୍ସନ୍ କରିଦେବି। Thank you.